ଛୋଟ ଛୁଆଟିକୁ ଯେଉଁ ଜଘନ୍ୟ ହତ୍ୟା କରାଯାଇଛି, ତାର ଭୁଲ କ'ଣ ଥିଲା? ତାକୁ ଗୋଟେ ଚକୋଲେଟ୍ ଲୋଭ ଦେଖେଇକି, ଚକୋଲେଟ୍କୁ ମୋହମାୟାରେ ପକେଇକି ରାତ୍ରି କାଳରେ ସେ ଛୁଆଟିକୁ ଯେଉଁ ଜଘନ୍ୟ ହତ୍ୟା କରାଗଲା, ତାର ହତ୍ୟା ସମୟରେ କେତେ ବିକଳ ଭାବରେ ସେ ଛୁଆଟି ଚିଲେଇଥିବ, କଷ୍ଟ ପାଇଥିବ। ହତ୍ୟା କରିଥିଲେ ବା ଧର୍ଷଣ କରିଥିଲେ ସମ୍ପର୍କୀୟ ମାମୁଁ ବୋଲିକି ତାଙ୍କ ନାଁ ମଧ୍ୟ କାଳିଆ ନାହକ। ସିଏ ଆଜି ଦଣ୍ଡିତ ହୋଇଛନ୍ତି। କିନ୍ତୁ ଅନେକ ଲୋକ କହୁଛନ୍ତି ଏ ଦଣ୍ଡିତକୁ ଫାଶୀ ଦେଇଥିଲେ ଠିକ୍ ହେଇଥାନ୍ତା। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ବ୍ରହ୍ମପୁର ପୋକ୍ସୋ କୋର୍ଟ ଯେଉଁଭଳି ଭାବରେ ଏକ ବଡ଼ ରାୟ ଘୋଷଣା କରିଛନ୍ତି, ଯାହାକୁ ନେଇକି ଆଜି ବର୍ତ୍ତମାନ ପାଇଁ ରାଜ୍ୟରେ ନିହାତି ଗୋଟେ ପ୍ରକାର ଖୁସିର ଖବର। କିନ୍ତୁ ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଗତ 3 ମାସ ତଳୁ, 3 ମାସ ମଧ୍ୟ ଠିକ୍ସେ ହେଇନି, 2 ମାସ ତଳୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଜଣେ 5 ବର୍ଷୀୟ ଝିଅକୁ ସ୍କୁଲ ଘର ଭିତରେ ସମ୍ପର୍କୀୟ ମାମୁଁ ଯେଉଁଭଳି ଭାବରେ ବଳାତ୍କାର କରିକି ପରସମୟରେ ହତ୍ୟା କରିଥିଲେ, ତାଙ୍କ ନାଁ ହେଉଛି କାଳିଆ ନାହକ। ସାନଖେମୁଣ୍ଡି ବ୍ଲକର ପାଟପୁର ଥାନା ଅଧୀନରେ ଥିଲା, ମେଳା ଚାଲିଥିଲା। ଯେଉଁ ଛୋଟ ଛୁଆଟି ତା ମେଳା ଦେଖିବା ପାଇଁ ଆସିଥିଲା, ତାକୁ ରାତ୍ରି 2ଟା ବେଳେ ସମ୍ପର୍କୀୟ ମାମୁଁ ନେଇକି 5 ବର୍ଷର ନାବାଳିକାକୁ ଯେଉଁଭଳି ଭାବରେ ଦୁଷ୍କର୍ମ ପରେ ହତ୍ୟା କରିଥିଲେ, ସେ ଘଟଣାଟି ଏତେ ଜଘନ୍ୟ ଥିଲା, ଯାହାକୁ ଆମେ ଆଗରୁ ମଧ୍ୟ ଫୋକସ୍ ପ୍ଲସ୍ ଦେଖାଇଛୁ, ଲଗାତାର ଏ ଖବରକୁ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଯେତେବେଳେ ମଣିଷମାନେ ତାଙ୍କର ଚରିତ୍ରକୁ ଏତେ ଖରାପ ଆଡ଼କୁ ନେଇଯାଉଛନ୍ତି, ଯେଉଁ ଝିଅର ଶରୀରରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରାଯାଇନି, ଭଗବାନ ତାକୁ ଏମିତି ମଧ୍ୟ ଗଢ଼ି ନାହାନ୍ତି, ଗୋଟେ ପୁରୁଷ ତାକୁ ଦେଖିକି ତା ପ୍ରତି ଲୋଭାନ୍ୱିତ ହେବ, ତା ପ୍ରତି କାମୁକ ଦୃଷ୍ଟିରେ ନଜର ପକାଇକି ତାକୁ ବଳାତ୍କାର କରିବ, ଜୋର ଜବରଦର୍ଶନ କରିବ। ଏଭଳି ଘଟଣା ମଧ୍ୟ ଗତ କିଛି ବର୍ଷ ହେବ ଟ୍ରେଣ୍ଡରେ ଚାଲିଛି। ଖାଲି ଆମ ରାଜ୍ୟ କଥା ନୁହେଁ, ଯଦି ଦେଖିବା ପ୍ରତ୍ୟେକ 15 ମିନିଟରେ ଜଣେ ଜଣେ ନାବାଳିକାଙ୍କୁ ଧର୍ଷଣ କରାଯାଉଛି, ସର୍ବଭାରତୀୟ ସ୍ତରର ରେକର୍ଡ଼ କହୁଛି। ଏଇଭଳି ଭାବରେ ଯେଉଁମାନେ ମଦ୍ୟପାନ କରୁଛନ୍ତି ବା ନିଶାଗ୍ରସ୍ତ ହେଉଛନ୍ତି, ସେମାନେ ହିତାହିତ ଜ୍ଞାନକୁ ଏମିତି ଭୁଲି ଯାଉଛନ୍ତି, ନିଜ ସମ୍ପର୍କୀୟ ମା ଭଉଣୀକୁ ମଧ୍ୟ ଛାଡ଼ୁନାହାନ୍ତି। ତା ସହିତ କୁନି କୁନି ଛୋଟ ଛୁଆ, ଯେଉଁମାନେ ଦୁନିଆକୁ କିଛି ଜାଣିନାହାନ୍ତି, ଯେଉଁମାନଙ୍କ ଶରୀରରେ ସେଭଳି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଇନି, ଯାହାକୁ ଦେଖିକି ଏମାନଙ୍କର କାମୁକ ନଜର ପଡ଼ୁଛି ବା ତାଙ୍କୁ ଧର୍ଷଣ କରିବା ପାଇଁ ଇଚ୍ଛା କରୁଛନ୍ତି, ଏଭଳି ଲୋକଙ୍କୁ ଆଜି 25 ବର୍ଷ କାରାଦଣ୍ଡ ଦେଇଛନ୍ତି ପୋକ୍ସୋ କୋର୍ଟ ଏବଂ ତା ସହିତ ମଧ୍ୟ 25,000 ଟଙ୍କାର ଜୋରିମାନା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ନିରୀହ ଛୁଆଟିର ହତ୍ୟା କରାଗଲା, ତାକୁ ଧର୍ଷଣ କରାଗଲା, ଯେଉଁ ଜଘନ୍ୟ ହତ୍ୟା, ସେ କଥାକୁ ଆମେ ଦେଖେଇ ପାରୁନୁ ଟିଭି ସ୍କ୍ରିନ୍ରେ। ଛୋଟ ଛୁଆଟିକୁ ଯେଉଁ ଜଘନ୍ୟ ହତ୍ୟା କରାଯାଇଛି, ତାର ଭୁଲ କ'ଣ ଥିଲା? ତାକୁ ଗୋଟେ ଚକୋଲେଟ୍ ଲୋଭ ଦେଖେଇକି, ଚକୋଲେଟ୍କୁ ମୋହମାୟାରେ ପକେଇକି ରାତ୍ରି କାଳରେ ସେ ଛୁଆଟିକୁ ଯେଉଁ ଜଘନ୍ୟ ହତ୍ୟା କରାଗଲା, ତାର ହତ୍ୟା ସମୟରେ କେତେ ବିକଳ ଭାବରେ ସେ ଛୁଆଟି ଚିଲେଇଥିବ, କଷ୍ଟ ପାଇଥିବ, ଆଉ ସେ ଛୁଆଟି ମଧ୍ୟ ହତ୍ୟା କରିବା ସମୟରେ ଝାଡ଼ା ପରିସ୍ରା ମଧ୍ୟ କରିଦେଇଥିଲା, ଯାହାକୁ ଦେଖିକି ମଧ୍ୟ ସ୍ଥାନୀୟ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ଆସାମୀ କିଏ ବୋଲିକି ଧରିବା ପାଇଁ ମଧ୍ୟ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ତାଙ୍କର ପୁରା ଟିମ୍ ଲାଗିଥିଲେ। ପାଟପୁର ପୋଲିସ ମଧ୍ୟ ପଇଁତରା ମାରିଥିଲା। ଯାହା ହଉ, 2 ଦିନ ପରେ ଯେଉଁ ବ୍ୟକ୍ତି ତାଙ୍କୁ ହତ୍ୟା କରିଥିଲେ ବା ଧର୍ଷଣ କରିଥିଲେ, ସମ୍ପର୍କୀୟ ମାମୁଁ ବୋଲିକି ତାଙ୍କ ନାଁ ମଧ୍ୟ କାଳିଆ ନାହକ, ସିଏ ଆଜି ଦଣ୍ଡିତ ହୋଇଛନ୍ତି। କିନ୍ତୁ ଅନେକ ଲୋକ କହୁଛନ୍ତି ଏ ଦଣ୍ଡିତକୁ ଫାଶୀ ଦେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଭାରତୀୟ ନ୍ୟାୟ ସଂହିତା ବା ସମ୍ବିଧାନର ଧାରା ଅନୁସାରେ, ବିଚାର ଅନୁସାରେ ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ତ ଆମେ ପ୍ରଶ୍ନ କରିପାରିବୁନି, ସେ ଅଧିକାର ମଧ୍ୟ ଆମକୁ ମିଳିନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇଭଳି ଭାବରେ ଯଦି ଗୋଟେ ମାସ 2 ମାସ ଭିତରେ ଫାଷ୍ଟଟ୍ରାକ୍ କୋର୍ଟ ହେଉ କିମ୍ବା ପୋକ୍ସୋ କୋର୍ଟ ହେଉ, ସ୍ପେଶାଲ ଅଡ଼ିଟ୍ କରାଯାଇକି, ସ୍ପେଶାଲ ଦାୟିତ୍ୱ ନେଇକି ଜଜ୍ମାନେ ଏଇଭଳି କେସ୍କୁ ରଫାଦଫା କରିଦିଅନ୍ତି ବା ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନେ ବଳାତ୍କାରୀ, ଯେଉଁମାନେ ଦୁଷ୍କର୍ମକାରୀ, ସେମାନଙ୍କ ଉପରେ ଯଦି ଏଇରକମ ଆକ୍ସନ୍ ନିଆଯାଇଥାନ୍ତା, ହୁଏତ ଆଜି ଭାରତବର୍ଷରେ ଏଇଭଳି କ୍ରାଇମ୍ ଗୁଡ଼ିକ କମ୍ ହେଇପାରନ୍ତା। କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ପୁଅଟି ନାବାଳକ କିମ୍ବା ଝିଅଟି ସାବାଳକ ହେଇଯାଇଥାଏ, ତାଙ୍କ କ୍ଷେତ୍ରରେ ଯଦିଓ ଏଭଳି କିଛି ପରିଲକ୍ଷିତ ହୁଏନି, କାହିଁକିନା ଆମେ ଅନେକ ସମୟରେ ଦେଖିଛୁ, ଯେଉଁମାନଙ୍କର ବୟସ ପରିପକ୍ୱତା ହେଇସାରିଛି, ସେମାନଙ୍କର ବଳାତ୍କାର ଧର୍ଷଣ କଥାକୁ ନେଇକି ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ ସେମିତି କିଛି ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କୋର୍ଟ ନେଇନାହାନ୍ତି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବା ଶିଶୁମାନଙ୍କୁ ନିର୍ଯାତନା ଦିଆଯାଉଛି, ତା ପାଇଁ ସରକାରଙ୍କର ସ୍ୱତନ୍ତ୍ର ଆଇନ ରହିଛି। ନୂଆ ମଧ୍ୟ ଆଇନ ଆସିବ ବୋଲି ପାର୍ଲାମେଣ୍ଟରେ ମଧ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏ ଦିଗରେ ଆମର ମଣିଷ ସମାଜ ବା ମାନବ ସମାଜ କେତେ ସଚେତନ ଅଛି? ଯେତେବେଳେ ବାପା ମା ମାନେ କୁନି କୁନି ଛୁଆମାନଙ୍କୁ, ବିଶେଷ କରି ଝିଅମାନଙ୍କୁ ତାଙ୍କ ଡ୍ରେସ୍ ଉପରେ ଯତ୍ନ ନେଉନାହାନ୍ତି, କେଉଁ ଡ୍ରେସ୍ ପିନ୍ଧିଲେ ଛୁଆଟିର ସମ୍ପୂର୍ଣ୍ଣ ଶରୀର ତାର ବନ୍ଦ ହେଇକି ଦେଖାଯିବନି କୌଣସି ଅଙ୍ଗ ପ୍ରତ୍ୟଙ୍ଗ, ତାକୁ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଝିଅ ଯେତେ ବଡ଼ ହେଇଯାଉଛି, ତାକୁ ମଧ୍ୟ ତା ଶରୀରଠୁ ହାଫ୍ କପଡ଼ା କାଟି ତାକୁ ସୌକିନ ବନେଇ ଦେଉଛନ୍ତି, ଯେଉଁଥିପାଇଁ କି ଭାରତରେ ଏଭଳି ଅଧିକ ଆତ୍ମ ଧର୍ଷଣ ହେଉଛି ବୋଲି ମଧ୍ୟ ଅଭିଯୋଗ ମଧ୍ୟ ଅନେକ ସମୟରେ ଆମେ ବିଭିନ୍ନ ସୋସିଆଲ ସଂଗଠନ ମଧ୍ୟ କହିସାରିଛି। ଯଦି ଆମେ ଦେଖିବା, ହିନ୍ଦୁ ଆଉ ମୁସଲିମ ଭିତରେ ବହୁତ ମଧ୍ୟ ଫରକ ରହିଛି। ଗତ 10 ବର୍ଷ ଭିତରେ ମାତ୍ର 5 ଜଣ ମୁସଲିମ ମହିଳା ଧର୍ଷଣ ହେଇକି, ରେପ୍ ହେଇକି ମରିଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ହିନ୍ଦୁମାନଙ୍କ ସଂଖ୍ୟା 1 ଲକ୍ଷ ଗୁଣ ଅଧିକା, ପାଖାପାଖି 20,50,562 ଜଣ ହିନ୍ଦୁ ନାରୀଙ୍କୁ ଜୋର ଜବରଦସ୍ତ ବଳାତ୍କାର କରାଯାଇକି ହତ୍ୟା କରାଯାଇଛି। କିଏ ମଧ୍ୟ ପରବର୍ତ୍ତୀ ସମୟରେ ମରିଛନ୍ତି, ଗଣଦୁଷ୍କର୍ମ ଶିକାର ହେଇଛନ୍ତି। ଆପଣ ଜାଣିଥିବେ, ଦିଲ୍ଲୀରେ ଯେଭଳି ଭାବେ ନିର୍ଭୟା ଗଣଦୁଷ୍କର୍ମ କାମ ହେଲା, ସେଇ ଘଟଣାକୁ ସାରା ଦେଶରେ ଚକିତ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସମାଜରେ ଛୋଟ ଡ୍ରେସ୍ ପିନ୍ଧିକି ଯେଉଁ ନାରୀମାନେ ଅର୍ଦ୍ଧନଗ୍ନ ହେଇକି ପୁରୁଷମାନଙ୍କୁ ବା ମଦ୍ୟପମାନଙ୍କୁ ବା କାମୁକମାନଙ୍କୁ ଆକର୍ଷିତ କରୁଛନ୍ତି, ଏଥିପାଇଁ ଏ ସମାଜ ତାଙ୍କ ଉପରେ କିଛି କରିପାରିବ ନାହିଁ। ବର୍ତ୍ତମାନ ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ମଧ୍ୟ ସମସ୍ତେ ଅଧା ଫୁଙ୍ଗୁଳା ଡ୍ରେସ୍ ପିନ୍ଧିକି ତାଙ୍କର ଯେଉଁ ଟ୍ରେଣ୍ଡରେ ଅଛନ୍ତି, କିଏ ରିଲ୍ସ କରୁଛି, କିଏ ଫିଲ୍ମ କରୁଛି। ଆଜି ମଧ୍ୟ ଓଡ଼ିଶାରେ ଦେଖିଥିବେ, ଜଣେ ଅଭିନେତ୍ରୀ ତାଙ୍କର ଫିଲ୍ମର ଫଟୋ ପ୍ରମୋସନ୍ କରିବା ପାଇଁ ମଧ୍ୟ ତାଙ୍କର ଅଣ୍ଟା ପର୍ଯ୍ୟନ୍ତ କପଡ଼ା ଖୋଲିକି ଫଟୋ ସୁଟ୍ କରୁଛନ୍ତି। ପୂର୍ବରୁ ମଧ୍ୟ ଆଉ ଜଣେ ଅଭିନେତ୍ରୀ, ସିଏ ଆହୁରି ବୋଲ୍ଡ ଫିଲ୍ମ ବା ବୋଲ୍ଡ ପିକ୍ଚର ମଧ୍ୟ ଛାଡ଼ିକି ଚର୍ଚ୍ଚାରେ ରହିବା ପାଇଁ ଏମାନେ ଆଗକୁ ଯାଇଥିଲେ। ଆଉ ଏ ଚର୍ଚ୍ଚାରେ ରହିବା ଭିତରେ ଅନେକ ସାଧାରଣ ମଣିଷ ଏମାନଙ୍କୁ ଫଲୋ କରୁଛନ୍ତି, ଯେଉଁମାନେ ହିରୋଇନମାନଙ୍କୁ, ସେମାନେ ମଧ୍ୟ ତାଙ୍କ ଦେଖାଦେଖି କପଡ଼ା ଅଧା ମଧ୍ୟ ପିନ୍ଧୁଛନ୍ତି। ଆଉ ଯେଉଁଥିପାଇଁ କି ପୁରୁଷ ସମାଜ ମଧ୍ୟ ଆଜିକାଲି ଧୀରେ ଧୀରେ ନଷ୍ଟ ହେଉଛି, କାହିଁକିନା ନିଶା କାରବାର ଏତେ ଜୋରରେ ଚାଲୁଛି, ସମସ୍ତେ ବର୍ତ୍ତମାନ ପାଇଁ ନିଶାରେ ବ୍ୟସ୍ତ। ଯେତେବେଳେ ମଣିଷ ନିଶାଗ୍ରସ୍ତ ହେଇଥାଏ, ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ଏସବୁ ପ୍ରତି ନ ପଶେ, ସେ ବାଧ୍ୟ ହେଇକି ବଳାତ୍କାରକୁ ବାଛି ନିଏ, ଗଣଦୁଷ୍କର୍ମକୁ ସ୍ୱୀକାର କରିନିଏ। ଏଇଭଳି ଭାବରେ ଗୋପାଳପୁରରେ ମଧ୍ୟ ସମାନ ଦଶା ହେଲା। ଆଜି ଗୋପାଳପୁର ସି ବିଚ୍ରେ ପୁରୁଷ ବନ୍ଧୁ ସହିତ ରାତି 8ଟା ବେଳେ ଅନ୍ଧାରିଆ ଜାଗାରେ ଜଣେ ପ୍ରେମୀ ଯୁଗଳ ଯେଉଁଭଳି ଭାବରେ ପ୍ରେମ କରୁଥିଲେ ବା ବସିଥିଲେ ବା କଥା ହେଉଥିଲେ, ତା ବଡ଼ କଥା ନୁହେଁ, ତାଙ୍କର ମଧ୍ୟ ଅଧିକାର ଅଛି। କିନ୍ତୁ ବାକି 8 ଜଣ ପୁରୁଷ କ'ଣ କଲେ? ଜଣଙ୍କ ପରେ ଜଣେ 5 ଜଣ ମିଶିକି ସେ ମହିଳାଟିକୁ ଗଣବଳାତ୍କାର କଲେ, ଯେଉଁଥିପାଇଁ କି ସରକାର ନିନ୍ଦା ପରେ ନିନ୍ଦା ବର୍ତ୍ତମାନ ମୁଣ୍ଡେଇ ସାରିଛନ୍ତି। ଏଥିରେ ସରକାରଙ୍କ ଦୋଷ କ'ଣ? ଯେତେବେଳେ ମଣିଷର ମାନସିକତା ଖରାପ ହେଉଛି, ରାତି 8ଟା 9ଟା ବେଳେ ଅନ୍ଧାରରେ ଯାଇକି ପ୍ରେମୀ ଯୁଗଳମାନେ ପ୍ରେମ କରୁଛନ୍ତି ବା ରୋମାନ୍ସ କରୁଛନ୍ତି, ଏ ସମସ୍ତଙ୍କର ଭୁଲକୁ ନେଇକି ସମାଜ ଖରାପ ହେଉଛି, ସରକାର ବଦନାମ ହେଉଛନ୍ତି। ଆଉ ମଧ୍ୟ ସରକାର କହୁଥିଲେ, ଆମେ ପ୍ରେମ ଯୁଗଳକୁ ଜଗିବୁ, ପୋଲିସ ଜଗିବ। ଇଏ ହେଉଛି ଗୋଟେ ସବୁଠୁ ବଡ଼ ଫାଲତୁ ସିଷ୍ଟମ୍। ଯେତେବେଳେ ପୋଲିସକୁ ସାଧାରଣ ଲୋକ ଦେଖିକି ଲୁଚିଯାଏ, କେଉଁ ପ୍ରେମୀ ଯୁଗଳ ପୋଲିସ ସାମ୍ନାରେ ବସିକି କାହାକୁ ପ୍ରେମ କରିବ? ଇଏ ବଡ଼ ଅସମ୍ଭବ କଥା। କିନ୍ତୁ ଆମେ ଏତିକି କହିବୁ, ଆଜି ସୁଧାଂଶୁ ଆଟ୍ 8ରେ ସମସ୍ତ ମା ବାପାମାନଙ୍କୁ ନିହାତି ଝିଅମାନଙ୍କୁ ଏମିତି ଡ୍ରେସ୍ ପିନ୍ଧାନ୍ତୁ, ଯେଉଁଥିପାଇଁ କି ଅନ୍ୟ ପୁରୁଷମାନେ ତାଙ୍କ ପ୍ରତି ଆକର୍ଷିତ ହେବାରୁ ଟିକେ ବଞ୍ଚିତ ହୁଅନ୍ତୁ। ଯେଉଁମାନଙ୍କର ମାନସିକତା ଖରାପ ଥିବ, ସିଏ ତ ଖରାପ କାମ କରିବେ। କିନ୍ତୁ ଆମେ ଜାଣି ଶୁଣିକି ଆମେ ଫ୍ୟାସନ୍ ଦୁନିଆରେ ବା ମଡ଼ର୍ଣ୍ଣ ଦୁନିଆର ଦ୍ୱାହି ଦେଇକି ସମାଜର ନାମକୁ ପରିବର୍ତ୍ତନ କରିକି, ସମାଜ ଯୁଆଡ଼କୁ ଯାଉଛି, ସମୟ ଯୁଆଡ଼େ ଯାଉଛି, ସେଇଭଳି କଥା କହିବା, ଇଏ ହେଉଛି ହାସ୍ୟାସ୍ପଦ କଥା। ଆମେ ମଧ୍ୟ ଦେଖିଛୁ, ଗତ 40 ବର୍ଷ ପୂର୍ବରୁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ନାରୀ ହୁଅନ୍ତୁ କିମ୍ବା ବିଧବା ହୁଅନ୍ତୁ କିମ୍ବା ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ସେମାନେ ମଧ୍ୟ ବିନା ବ୍ଲାଉଜ, ବିନା ସାୟାରେ ତାଙ୍କ ଶରୀରକୁ ଏମିତି ଢାଙ୍କୁଥିଲେ, ତାଙ୍କୁ ପୁରୁଷମାନେ ଦେଖିପାରୁନଥିଲେ। କିନ୍ତୁ ଆଜି ସବୁକିଛି ଅଛି, କିନ୍ତୁ କିଛି ବି ନାହିଁ। ଇଏ ହେଉଛି ବର୍ତ୍ତମାନର ସମାଜ। ସମାଜ ପରିବର୍ତ୍ତନ ହେଇଛି ବୋଲି, ସମୟର ପରିବର୍ତ୍ତନ ହେଇଛି ବୋଲି, ଯୁଗ ପରିବର୍ତ୍ତନ ହେଇଛି ବୋଲି, ଆଜି 2025 ମସିହା ଆସିଛି ବୋଲି ଆମେ ଲଙ୍ଗଳା ହେଇକି ଆମ ଶରୀରକୁ ଦେଖାଇବା, ଟାଇଟ୍ ପିନ୍ଧିକି ଆମ ବଡ଼ିର ପୁରା ଟୋଟାଲ ଶରୀରର ମାନେ ଗଠନଟାକୁ ଲୋକଙ୍କୁ ଦେଖାଇଦେବା, ତାପରେ ବଳାତ୍କାରର ଶିକାର ହେବା, ସରକାର ଦାୟୀ ରହିବେ, ଇଏ ତଥା କେତେ ଦିନ ଚାଲିବ? ରହିଲି, ନମସ୍କାର। ଯଦି ଆପଣଙ୍କୁ ଫୋକସ୍ ପ୍ଲସ୍ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଟପିକ୍ରେ କ'ଣ କିଛି ଭୁଲ ରହିଲା, ଆଉ କେଉଁ କଥା ଆପଣଙ୍କୁ ଦେଖାଇବାର ଥିଲା କି କହିବାର ଥିଲା, ନିହାତି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ରହିଲି, ନମସ୍କାର।